ପୁଲୱାମା ପରେ ପହଲଗାମରେ ସବୁଠୁ ବଡ଼ ଆତଙ୍କୀ ହମଲାକୁ ନେଇ ସାରା ଦେଶ ସ୍ତବ୍ଧ। ଆତଙ୍କୀଙ୍କ ଗୁଳିମାଡ଼ରେ 26 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଏହାକୁ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଆତଙ୍କୀ ହମଲା ବଦଲା ନେବ ଭାରତ।
ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଶାହଙ୍କ ବୟାନ, ଆତଙ୍କବାଦୀଙ୍କ ଆଗରେ ନଇଁବ ନାହିଁ ଭାରତ। ଆକ୍ରମଣକାରୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ, ସବୁ ପରିସ୍ଥିତିକୁ ସାମ୍ନା କରିବ, କିନ୍ତୁ ଆତଙ୍କବାଦୀଙ୍କ ଆଗରେ ହାର ମାନିବ ନାହିଁ। ଏଥିସହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ପହଲଗାମରେ 26 ଜଣ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଶୋକାକୁଳ ପରିବେଶରେ ମୃତକଙ୍କ ପରିବାରଙ୍କୁ ଭେଟିବା ସହିତ ସେମାନଙ୍କୁ ସମବେଦନା ଜଣାଇଛନ୍ତି ଅମିତ ଶାହ। ଆହତଙ୍କ ପରିବାରକୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏହାପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। ରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଜମ୍ମୁ କାଶ୍ମୀରରେ ସ୍ଥିତି ବୁଝିବା ପରେ ଅପରାହ୍ନରେ ଦିଲ୍ଲୀ ଫେରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କ୍ୟାବିନେଟ୍ ସୁରକ୍ଷା ପରିଷଦ ବୈଠକରେ ଯୋଗଦେବେ। ସେପଟେ ଜମ୍ମୁ ପହଲଗାମରେ ଆତଙ୍କୀ ହମଲା ପରେ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ଚାଲିଥିବା ବେଳେ ସେନାର ଯବାନମାନେ ପଇଁତରା ମାରୁଛନ୍ତି। ଆତଙ୍କୀଙ୍କୁ ଖୋଜି ସଫା କରିବା ପାଇଁ ସନ୍ଦିଗ୍ଧ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ପହଲଗାମରେ ଗୃହମନ୍ତ୍ରୀ ଅମିତ ଶାହ, ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି, ଯେଉଁ ସମୟରେ ଘଟଣା ଘଟିବା ପରେ ଘଟଣାସ୍ଥଳକୁ ଯାଇ ଗୃହମନ୍ତ୍ରୀ ଅମିତ ଶାହ ପୁରା ପରିସ୍ଥିତି ତଦାରଖ କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ଅମିତ ଶାହଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଆତଙ୍କବାଦୀଙ୍କ ଆଗରେ ଭାରତ କେବେ ବି ନଇଁବ ନାହିଁ, ଆକ୍ରମଣକାରୀଙ୍କୁ କୌଣସି ବି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଯଦି ଆମେ ୟାକୁ ବିଶ୍ଳେଷଣ କରୁଛେ ଯେ ଇଏ ବୟାନ ଗୃହମନ୍ତ୍ରୀଙ୍କର ଯେତେବେଳେ ଏଭଳି ଏକ ବୟାନ ଆସୁଛି, ଇଏ ବୟାନ ନିହାତି ଭାବରେ ଆତଙ୍କୀଙ୍କ ପାଇଁ ଗୋଟିଏ ବଡ଼ ସନ୍ଦେଶ, ଇଏ ଚେତାବନୀ ତାଙ୍କ ପାଇଁ କୁହାଯାଇପାରେ। କିନ୍ତୁ ନଜର ରହିବ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସି ପହଞ୍ଚି ସାରିଛନ୍ତି ଏବଂ ଗୃହମନ୍ତ୍ରୀ ଯେତେବେଳେ ଦିଲ୍ଲୀରେ ପହଞ୍ଚିବେ, ବୈଠକରେ କ'ଣ ଆଲୋଚନା କରାଯାଉଛି, କ'ଣ ଚର୍ଚ୍ଚା କରାଯାଉଛି, କାରଣ ପୁରା ଦେଶ ବର୍ତ୍ତମାନ ବଦଲା ମୁଡ୍ରେ ରହିଛନ୍ତି। କାରଣ ଯେଉଁଭଳି ଭାବରେ ଚିତ୍ର ଆସୁଛି ତାହା ସମସ୍ତଙ୍କୁ ବିଚଳିତ କରୁଛି, ବ୍ୟଥିତ କରୁଛି। ଆଜି ଆପଣ ହ୍ୱାଟ୍ସଆପ୍ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ତମାମ ସୋସିଆଲ ମିଡ଼ିଆ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଭିଜୁଆଲ ଆସୁଛି ଯାହାକି ପ୍ରତ୍ୟେକଟି ଭାରତୀୟଙ୍କୁ ବ୍ୟଥିତ କରୁଛି, ବିଚଳିତ କରୁଛି। କାରଣ ଯେଉଁ ସ୍ଥାନକୁ ଜଣେ ପର୍ଯ୍ୟଟକ ଯାଉଛନ୍ତି ସ୍ମୃତି ସାଉଁଟିବା ପାଇଁ, ସେ ସ୍ଥାନରୁ ଯେତେବେଳେ ଶବ ହେଇ ସେମାନେ ଫେରୁଛନ୍ତି, ଏହାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆତଙ୍କବାଦୀମାନେ ଏ କାଣ୍ଡ ଭିଆଇଛନ୍ତି, ଯେତେବେଳେ ସେମାନେ ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ସେମାନଙ୍କ ନାଁ ସହିତ ଧର୍ମ ପଚାରିଛନ୍ତି ଏବଂ ତାପରେ ସିଧାସଳଖ ସେମାନେ ଟାର୍ଗେଟ କିଲିଂ କରିଛନ୍ତି, ତାକୁ ନେଇ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କେଉଁଠି ଭୁଲ ରହିଲା, କେଉଁ ସ୍ତରରେ ଭୁଲ ରହିଲା, ଯାହାଫଳରେ ଏଭଳି ଏକ ସ୍ଥିତିକୁ ଅଞ୍ଜାମ ଦେବାରେ ସଫଳ ହୋଇଗଲେ ଆତଙ୍କବାଦୀ? ଆମେ ଇଏ ତମାମ ଦିଗକୁ ନେଇ ମଧ୍ୟ ଆଲୋଚନା ଏବଂ ବିଶ୍ଳେଷଣ କରିବା।